ଆମର ଲକ୍ଷ୍ୟ ଲୋକ ଭଲ ଖାଆନ୍ତୁ, ଆଉ କିଛି ଦରକାର ନାହିଁ। ଖାଇବା ଜିନିଷଟା ଟିକେ ଟେଷ୍ଟ ବି ରହିବା ଦରକାର ନା। ବହୁତ ଧନ୍ଦା କରିଛି, ସବୁ ଧନ୍ଦାର ଫେଲ୍ ହେଲା। ମୋଟର ସାଇକେଲ ଗ୍ୟାରେଜ, ସାଇକେଲ ଦୋକାନ, ପାନ ଦୋକାନ, ଘୋଷା ଦୋକାନ, ଷ୍ଟେସନାରୀ ଦୋକାନ, ବହୁତ ରକମ କରିଛି। ସବୁ ଜିନିଷଟା ଆମେ କରେଇକି ଥର ଘରେ ବନେଇକି ଖାଉ, ଯେ ଟେଷ୍ଟ ହେଲା ମାନେ କଲେ।
ଭଲ ଲାଗେ ଆପଣଙ୍କ ଭାଇଙ୍କର ଚପ୍, ପୁରୀ, ଇଟିଲି, ଡାଲି ବରା।
ବରାରେ ସୁଜିର ପରିମାଣ କମ୍ ଅଛି, ସେଇପାଇଁ ବରାଟା ବେଶୀ ଭଲ ଲାଗୁଛି।
କଞ୍ଚା ଶାଳପତ୍ର ୟୁଜ୍ ହେଉଛି। ଆଇଟମ୍ କେତେବେଳେ ବନେଇବା ଷ୍ଟାର୍ଟ କରୁଛନ୍ତି ଘରେ?
ରାତି 2ଟା 2:30।
ରାତି 2ରୁ। କ'ଣ କ'ଣ ଆଇଟମ୍ ରହୁଛି ଆପଣଙ୍କ ପାଖରେ?
ଇଟିଲି, ଉପମା, ଚପ୍, ସିଙ୍ଗଡ଼ା, ବରା, ଡାଲି ବରା, ବାଇଗଣୀ, ପିଆଜି, ପୁରୀ, ମୁଢ଼ି। ଆଇଟମ୍ ସବୁ 5 ଟଙ୍କା ଲେଖା ଅଛି ଆଉ।
ଦୋକାନ ବିଷୟରେ କହିବେ, କେତେ ପୁରୁଣା ଦୋକାନ?
ପୁରୁଣା ମାନେ ଆଜି କେତେ, 9 ବର୍ଷ ହେଇଗଲା ଆଉ।
9 ବର୍ଷ।
ମୁଁ କହିଲି ଆମର ଲକ୍ଷ୍ୟ ଲୋକ ଭଲ ଖାଆନ୍ତୁ, ଆଉ କିଛି ଦରକାର ନାହିଁ। ଖାଇବା ଜିନିଷଟା ଟିକେ ଟେଷ୍ଟ ବି ରହିବା ଦରକାର ନା। ବେଳେ ଧନ୍ଦା କିଛି ମିଳିଲାନି, ଆଉ କ'ଣ କରିବ? ସବୁ ଧନ୍ଦାର ଫେଲ୍ ହେଲା। ବହୁତ ଧନ୍ଦା କରିଛି, ମୋଟର ସାଇକେଲ ଗ୍ୟାରେଜ, ସାଇକେଲ ଦୋକାନ, ପାନ ଦୋକାନ, ଘୋଷା ଦୋକାନ, ଷ୍ଟେସନାରୀ ଦୋକାନ, ବହୁତ ରକମ କରିଛି। ମୋ ଘରେ ଆମର ଝିଅ, ସ୍ତ୍ରୀ ସମସ୍ତେ କରନ୍ତି।
ମିଶିକି କରନ୍ତି।
ବହୁତ ପରିଶ୍ରମ ବି ହେଉଛି।
ରାତି
ରାତି 2ରୁ ଦିନ 2 ବର୍ଷ ପର୍ଯ୍ୟନ୍ତ ମାନେ ରେଷ୍ଟ ହିଁ ନାହିଁ। ଆଉ ଉଠିଲେ ତ କାମ ଚାଲିଲା ସବୁ ଆଉ।
ଗୋଟେ ଗୋଟେ ବନେଇବେ।
ଘରେ ଆମର ବି କାମ କରନ୍ତି ସମସ୍ତେ। କ'ଣ ହେଲା ସାର୍? ସିଙ୍ଗଡ଼ା, ବରା, ଇଟିଲି, ଉପମା, ପୁରୀ। ଜଳଖିଆ ଦୋକାନ ବି ଥିଲା ଗାଁରେ, ଏଇ ମିଠା ଫିଠା ଦୋକାନ ଥିଲା। ସେଇ ଆଇଡ଼ିଆ ଥିଲା। ଗାଁରେ ଯେତେବେଳେ ନ ଚାଲିଲା, ସେଇଠି ଆମର ବଡ଼ ବାବୁ ଭାଇ ଗୋଟେ କହିଲେ, ଦେଖି ଚାଲ, ଦେଖି ସେ ମୋ ରହିଛନ୍ ନା ଏଇଠି ସେମାନେ କରନା, ଦେଖି ସେମିତି କ'ଣ ହେଉଛି କରିଛି, ଚାଲିଛି ଚାଲିଛି। ସବୁ ଜିନିଷଟା ଆମେ କରେଇକି 5 ଥର ଘରେ ବନେଇକି ଖାଉ, ଯେ ଟେଷ୍ଟ ହେଲା ମାନେ କଲେ।
ସୁଟିଂ ଭିଡ଼ିଓ ଦେଖିବ। ଦେଖିବ।
ତମେ ଦେଖିବ,
ୟୁଟ୍ୟୁବରେ ଦେଖିବ।
ସେଇଟା ଡେଲି ଦେଖୁଛ।
ହଁ, ଭଲ ତ। ପୁରୀ ଆଉ
ହଁ, ଏଇଠି ତ ରେଗୁଲାର ଘର ଏଇଠି ପାଖରେ। ଭାଇଙ୍କର ଭଲ ସ୍ୱାଦ ହୁଏ ଜିନିଷ। ଭଲ ଲାଗେ ଆପଣଙ୍କ ଭାଇଙ୍କର ଚପ୍, ପୁରୀ, ଇଟିଲି, ଡାଲି ବରା, ଆପଣଙ୍କର ଏଇ ଯେଉଁ ଉପମା, ପ୍ରତ୍ୟେକ ଜିନିଷଟା ଭଲ ଲାଗେ ଭାଇଙ୍କର। ନାଁଟା ବ୍ରହ୍ମାନନ୍ଦ।
ଧନ୍ୟବାଦ।
ଆଜ୍ଞା।
କହିଦେବେ କ'ଣ ରହୁଛି?
ଚପ୍ ଦେବି, ସିଙ୍ଗଡ଼ା ଦେବି, ଆଉ ବରା ଦେବି, ଆଉ ବାଇଗଣୀ ଦେବି, ଆଉ କି ଦେବି? ଡାଲି ବରା ଦେବି।
ଏଇଟା କ'ଣ ମସଲାଟା?
ଏଇଟା ମସଲାଟା ଗୋଟେ ଆଉ ବିଟ୍ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ଡାଲି।
ଆଳୁ କଷା।
ସସ୍ ପକେଇବ କି? ଲଙ୍କା ଦେବି, କଞ୍ଚା ଲଙ୍କା? ଆଜ୍ଞା।
ଉପମା ଅଛି ନା?
ହଁ, ନେଇଯିବ ନା।
ସକାଳୁ ଡେଲି ଏଇଠି ବ୍ରେକଫାଷ୍ଟ କରେ, ତାପରେ ଯୁଆଡ଼େ କାମରେ ଯିବା କଥା ଯାଏ। ମୋ ଘର ତ ଏଇଠି ଆଉ ଲୋକାଲ୍ ପିଲା। ଭାଇ ଆମର ବହୁତ ବଢ଼ିଆ ବ୍ୟବହାର ଆଚାର, ବହୁତ ବଢ଼ିଆ ହାଇଜିନିକ୍ ଲୋକ। ଯାହା ବି ଖାଇବେ ବଢ଼ିଆ ମସ୍ତ କରିକି ଦିଅନ୍ତି। ବ୍ୟବହାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଭଲ ବ୍ୟବହାର। ବରାରେ ସୁଜିର ପରିମାଣ କମ୍ ଅଛି, ସେଇପାଇଁ ବରାଟା ବେଶୀ ଭଲ ଲାଗୁଛି। ପୁରା ସଫ୍ଟ ଅଛି ଜିନିଷଟା।
ସଫ୍ଟ ଅଛି।
ଭଲ ଅଛି।
ବଢ଼ିଆ।